ସମ୍ଭାବ୍ୟ ମରୁଡ଼ି, ନିଅଣ୍ଟିଆ ବର୍ଷା ଓ ବନ୍ୟା ଦ୍ବାରା ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ମାଗିଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ସପ୍ତାହେ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଜ ନିଜ ଜିଲ୍ଲାର ସ୍ଥିତି ନେଇ ଜିଲ୍ଲାପାଳମାନେ ରିପୋର୍ଟ ଦେବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ସୂଚନା ଦେଇଛନ୍ତି। ସମ୍ଭାବ୍ୟ ମରୁଡ଼ି ଏବଂ ନିଅଣ୍ଟିଆ ବର୍ଷା, ବନ୍ୟା ଦ୍ୱାରା ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ମଗାଯାଇଛି। ଏବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ରିପୋର୍ଟ ମାଗିଛନ୍ତି। ସପ୍ତାହେ ମଧ୍ୟରେ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଜ ନିଜର ଜିଲ୍ଲାର ସ୍ଥିତି ନେଇ ଜିଲ୍ଲାପାଳମାନେ ରିପୋର୍ଟ ଦେବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ସୂଚନା ଦେଇଛନ୍ତି। କ୍ଷୟକ୍ଷତିର ରିପୋର୍ଟ ରାଜସ୍ୱ ବିଭାଗ ମାଗିଛି। ଖୁବ୍ ଶୀଘ୍ର ମଧ୍ୟ ଏହି ରିପୋର୍ଟ ଦାଖଲ ହେବ।
ସରକାର ରିପୋର୍ଟ ମାଗିଛନ୍ତି, କଲେକ୍ଟରମାନଙ୍କୁ ରିପୋର୍ଟ ମାଗିଛନ୍ତି। ଯଦି ସେଭଳି କେଉଁଠି ପରିସ୍ଥିତି ଦେଖାଯାଇଥାଏ, ତାହେଲେ ସେଠି ଆମେ ଜଳସେଚନ ବିଭାଗ ସହିତ ଆଲୋଚନା କରି ଚାଷ ଜମି ଗୁଡ଼ିକର ସୁରକ୍ଷା କେମିତି ହେଇପାରିବ ତାର ବ୍ୟବସ୍ଥା କରିବୁ।
କେବେ ସୁଦ୍ଧା ରିପୋର୍ଟ ମାଗିଛୁ?
ରିପୋର୍ଟ ମାଗିଛୁ, ଆମେ ଗୋଟେ ସପ୍ତାହ ଭିତରେ ରିପୋର୍ଟ ମାଗିଛୁ। ଗୋଟେ ସପ୍ତାହ ଭିତରେ ସେ ଦେବେ। ଆମେ 3 ଦିନ ତଳୁ ରିପୋର୍ଟ ମାଗିଛୁ।